ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଏହି ବର୍ଷ +2 ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ମିଳିବ ନାହିଁ। ଲାପଟପ୍ ବଦଳରେ ଯାହାକି ସରକାର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 30,000 ଟଙ୍କା ଟ୍ରାନ୍ସଫର୍ କରିଦେବେ, ଯାହାକୁ ଏବେ ଡିବିଟି ସ୍କିମ୍ କୁହାଯାଉଛି। ତେବେ ଏଥିପାଇଁ କୌଣସି ଅଫିସିଆଲି ନୋଟିଫିକେସନ୍ ଆସିନଥିଲା, ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଥିଲା ଏବଂ ନ୍ୟୁଜ୍ ପେପରରେ ବାହାରିଥିଲା। ତେବେ ଏହାର ଅଫିସିଆଲି ନୋଟିଫିକେସନ୍ଟି ଆସିଯାଇଛି। ତେବେ ଏହି ଲାପଟପ୍ର ପଇସାଟିକୁ ପାଇବା ପାଇଁ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ ଏବଂ କିପରି ଏହା ପ୍ରୋସେସଟା ହେବ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି ଲାଇଭ୍ ପ୍ରୁଫ୍ରେ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ।
ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ମୋ ଫୋନ୍ର ସ୍କ୍ରିନ୍କୁ। ତେବେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେଉଁ ଲେଟର୍ଟି ରହିଛି, from Rajashree Mohanty, OAS, Additional Secretary of Government, to General Manager, OCAC, Bhubaneswar. ତେବେ ସବଜେକ୍ଟଟି ରହିଛି "Creation of online module for the scheme distribution of laptops under Biju Yuva Sashaktikaran Yojana for DBT for the year 2020-21"। ଅର୍ଥାତ୍ ଯେଉଁ ସବଜେକ୍ଟଟି ରହିଛି, ଆଗରୁ ଯେଉଁ ଥିଲା ବିଜୁ ସଶକ୍ତିକରଣ ଯୋଜନା ଅନ୍ତର୍ଗତ ଲାପଟପ୍, ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, ସେଇଟା ଏ ବର୍ଷ ଚେଞ୍ଜ ହୋଇଯାଇଛି। ଏକ ନୂଆ ସ୍କିମ୍ ହୋଇଯାଇଛି, ଯାହାକୁ ଡିବିଟି କୁହାଯାଉଛି, ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯାହାକି ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଟ୍ରାନ୍ସଫର୍ ହେବ। ତେବେ ଏଥିରେ ଲେଖାଯାଇଛି କି ଖୁବ୍ ଶୀଘ୍ର ଯାହାକି ମେରିଟ୍ ଲିଷ୍ଟ ବାହାର କରିବା ପାଇଁ ଯେଉଁମାନେ ଯାହାକି ଓକାକକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆପଣଙ୍କୁ ଯେଉଁ କୁହାଯାଇଛି, ଏଥିରେ ଆପଣଙ୍କୁ ଡକୁମେଣ୍ଟର କିଛି ମଧ୍ୟ ଆବଶ୍ୟକତା ଅଛି। ମୁଁ ଆଗକୁ ଦେଖେଇଦେବି କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ। ଏବଂ ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇନି କେବେ ଏହାର କ୍ଲେମ୍ ଲିଷ୍ଟ ଆସିବ, କିନ୍ତୁ ଲେଖାଯାଇଛି ଯେ ଏହାର ପାଇଁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଓକାକୁ ଯେଉଁ ଦିଆଯାଇଛି ଏକ ଆପ୍ଲିକେସନ୍ ଡେଭଲପ୍ କରିବା ପାଇଁ, ଯେଉଁଥିରେ ପିଲାମାନେ ଆପ୍ଲାଏ କରିପାରିବେ, ସେମାନଙ୍କର ଡକୁମେଣ୍ଟ ଦେଇପାରିବେ। ତେବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଥିପାଇଁ କ'ଣ କ'ଣ ଦରକାର ହେବ। ତେବେ ଆପଣ ଦେଖିପାରୁଥିବେ, ଏଇଟା ପେଜ୍ 2, ବିଜୁ ଯୁବ ସଶକ୍ତିକରଣ ଯୋଜନା। ତେବେ ଆପଣ ପାଇଁ ଆପଣଙ୍କର CHSE roll number ଦରକାର ହେବ, ଯାହାକି ଆପ୍ଲାଏ କଲାବେଳେ applicant's name, applicant's father's name, applicant's mother name, ଆପଣଙ୍କ ବାପା ମାଆଙ୍କ ନାଁ ଏବଂ ଆପଣଙ୍କ ନାମ ଦରକାର ହେବ। ଆପଣଙ୍କ date of birth, pass out HSC name, pass out stream name, ଆପଣ କେଉଁ ଷ୍ଟ୍ରିମ୍ରୁ, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା ଭୋକେସନାଲ୍, କେଉଁ ଷ୍ଟ୍ରିମ୍ ଅଛନ୍ତି ସେଇଟା। ଆଧାର ନମ୍ବର ଆପଣଙ୍କ ଦରକାର ପଡ଼ିବ ଏବଂ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ହୋଇଥିବ, ମାନେ ଆପଣଙ୍କ ନିଜ ନାଁରେ ହୋଇଥିବା ଦରକାର ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଥିରେ ଠିକ୍ ଥିବା ଦରକାର। ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର, ମାନେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ ଆପଣ ନିଜ ନାଁ ଦେବେ। ଆଧାର ନମ୍ବର ଅଫ୍ ଆକାଉଣ୍ଟ ହୋଲ୍ଡର, ଆପଣଙ୍କ ପୁଣି ଥରେ ଆପଣଙ୍କୁ ଆଧାର ଦେବାକୁ ପଡ଼ିବ, ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, ପୁଣି ଆଉ ଥରେ କନଫର୍ମ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। IFSC code, MICR code, bank details ଆପଣଙ୍କୁ ଏଠାରେ ଭରିବାକୁ ପଡ଼ିବ। ଏବଂ ଆପଣଙ୍କର ଏଠାରେ ଆପଣଙ୍କୁ OTP ଆସିବା ପାଇଁ ଆପଣଙ୍କର ଇମେଲ୍ ଗୋଟେ ଦେବାକୁ ପଡ଼ିବ, ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକତା ରହିବ ଏବଂ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍କୁ ଆପଣ ସ୍କାନ୍ କରି ଏଥିରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏହାର ପ୍ରୋସେସିଂ ହେବ ଏବଂ ଆପଣଙ୍କୁ ସିଡ୍ୟୁଲ୍ ଟାଇମ୍ରେ ଆପଣଙ୍କର ଯେଉଁ 30,000 ଟଙ୍କା ରହିଛି ମିଳିବାର ଲାପଟପ୍ ପଇସା, ସେଇଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବେ। ତେବେ ଆପଣ ଯଦି ଏହି ଆପ୍ଲିକେସନଟିକୁ ନିଜ ଫୋନରେ ଡାଉନଲୋଡ଼ କରି ଦେଖିବାକୁ ଚାହୁଁଛନ୍ତି, ତେବେ ତଳେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି। ଆପଣ ଯାଇ ସେଠାରୁ ଜଏନ୍ ହେଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରେ, ଯାହାଫଳରେ ଆପଣ ଲାଟେଷ୍ଟ ଇନଫର୍ମେସନ୍ ପ୍ରତିଦିନ ପାଇପାରିବେ ଏବଂ ଏହି ଫର୍ମଟିକୁ ଡାଉନଲୋଡ଼ କରି ଆପଣ ନିଜ ଫୋନରେ ପଢ଼ିପାରିବେ। ତେବେ ଯେବେ ବି ଏହି ଲାପଟପ୍ କ୍ଲେମ୍ ଲିଷ୍ଟଟି ଆସିବ, ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିବି ସବୁଠୁ ପ୍ରଥମେ। ତ ସେଇ ଭିଡ଼ିଓଟିକୁ ପାଇବା ପାଇଁ ଏବଂ ଅନ୍ୟାନ୍ୟ ଲାଟେଷ୍ଟ ଇନଫର୍ମେସନ୍ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ।